ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁରରେ ପାଳିତ ହେଲା ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ପରିକୁ ନ୍ୟାୟ ଦାବିରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତଳିକା ଦାହ କଲା ଏ.ବି.ଭି.ପି। ଐତିହାସିକ କୃଷକ ଆନ୍ଦୋଳନ ପ୍ରତି ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ସଂହତି। ଏଆଇକେଏସ୍ ସିଆଇଟିୟୁ ଏଆଇଡବ୍ଲ୍ୟୁ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଏବଂ ସ୍ପେସିଆଲ ଡ୍ରାଇଭରେ ଗଞ୍ଜେଇ ଏବଂ ଚରସ ମାଫିଆଙ୍କୁ ଧରିବାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏଥର ସମ୍ପୂର୍ଣ୍ଣ ଖବର। ଆଜି ବ୍ରହ୍ମପୁରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଆଜି ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ସହାୟତାରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କ ସହାୟତାରେ ମାନ୍ୟବର ଜିଲ୍ଲାପାଳ 27ଟି ତିନିଚକିଆ ସାଇକେଲ, 20ଟି ହ୍ୱିଲ୍ ଚେୟାର, 10 ହଳ ଆଶାବାଡ଼ି, 10ଟି ବ୍ଲାଇଣ୍ଡ ଷ୍ଟିକ୍, 5ଟି ସ୍ମାର୍ଟ କେନ୍ ଏବଂ 5ଟି ସିଡି ପ୍ଲେୟାର, ଗୋଟିଏ ଟାବଲେଟ୍ ଏବଂ 20ଟି ଶ୍ରବଣ ଯନ୍ତ୍ର ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରିଥିଲେ। ଏହି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ସହାୟତା ଉନ୍ନତି ଏବଂ ଏଥିରେ ଲୋକମାନେ କିପରି ଅଧିକରୁ ଅଧିକ ସୁବିଧା ପାଇପାରିବେ, ତା ନେଇ ଏକ ପ୍ରସ୍ତୁତ ବୈଠକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶ କୁମାର ମହାରଣାଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଭିନ୍ନକ୍ଷମମାନଙ୍କର ନିକଟତର ହୋଇ ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିଥିଲେ ଏବଂ ଭତ୍ତା ମିଳୁଛି କି ନାହିଁ, ଚିକିତ୍ସା ଠିକ୍ ସମୟରେ କରୁଛନ୍ତି କି ନାହିଁ, କୌଣସି ଅସୁବିଧାର ଯଦି ସମ୍ମୁଖୀନ ହେଉଛନ୍ତି ତାହେଲେ ତୁମେମାନେ ମୋତେ ଜଣାନ୍ତୁ ବୋଲି ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ସମସ୍ତ ଭିନ୍ନକ୍ଷମଙ୍କୁ ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି ଭିନ୍ନକ୍ଷମ ଚିକିତ୍ସାଳୟର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ଅଛି, ତାହା ପୂରଣ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ଫିଜିଓଲୋଜିଷ୍ଟ ଅଜିତ କୁମାର ରାଉଳ, ମୁରଲୀ ବେହେରା, ବି ମାନସ, ପ୍ରଶାନ୍ତ କୁମାର ନାୟକ, ସୁନୀତା ସାମନ୍ତରାୟ, ଲୋକନାଥ ନାୟକ, ଭଗବାନ ପ୍ରଧାନ, ହୃଷିକେଶ ପଣ୍ଡା ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ।
ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2020 ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଗଞ୍ଜାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ତିନିଚକିଆ ସାଇକେଲ, ଆଶାବାଡ଼ି, wheel chair, blind stick, smart cane, tablet, daisy player, MSID kit, ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଇଛି।
ପରିକୁ ନ୍ୟାୟ ଦାବିରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତଳିକା ଦାହ କରିଛି ଏ.ବି.ଭି.ପି। ଝିଅ ପରିକୁ ନ୍ୟାୟ ଦେବା ଦାବିରେ ଖଲିକୋଟ କଲେଜ ସମ୍ମୁଖରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୟାଗଡ଼ର କୁନି ଝିଅ ପରିକୁ ହତ୍ୟା କରି ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ଦୁର୍ବୃତ୍ତମାନେ ତାକୁ ବାହାରେ ପକାଇ ଦେଇଥିଲେ। ଏନେଇ ପରୀର ମା ଏବଂ ବାପା ଅଭିଯୋଗ କରିଥିଲେ। ଏହାପରେ ଅରୁଣ ସାହୁଙ୍କ ରାଜନୈତିକ ସହଯୋଗୀ ପରୀର ବାପା ମାଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ତାଙ୍କର ଜୀବିକା ପଦ୍ଧତି ଗାଡ଼ିଟିକୁ ଭାଙ୍ଗି ଦେଇଥିଲେ, ଯାହାକି ପ୍ରମାଣ କରିଥିଲା ଏଥିରେ ଅରୁଣ ସାହୁଙ୍କ ହାତ ଅଛି। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ଭିତରେ ପରିକୁ ନ୍ୟାୟ ମିଳିନାହିଁ, ଯାହାକି ଅରୁଣ ସାହୁ ଦୋଷୀଙ୍କୁ ସହଯୋଗ କରୁଥିବାରୁ ଆଉ ଏକ ପ୍ରମାଣ। ଏହାକୁ ବିରୋଧ କରି ଅରୁଣ ସାହୁଙ୍କ ଇସ୍ତଫା ଦାବି ଏବଂ ଏହି ଘଟଣାରେ ସିବିଆଇ ଯାଞ୍ଚ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ତରଫରୁ ଅରୁଣ ସାହୁଙ୍କ କୁଶପୁତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ବେହେରା, ମହାନଗର ସହ ସମ୍ପାଦକ ଦେବାଶିଷ ଦାସ, ଚିନ୍ମୟାନନ୍ଦ ପଟ୍ଟନାୟକ, ଅନିଲ ଦୋରା, ଆକାଶ, ନିଖିଲ, ଶୁଭମ, ମାତା ପ୍ରସାଦ ନାୟକ, ଦୀପକ, ରିଙ୍କୁ, ସୁନୀଲ, ଜଗଦୀଶ ପ୍ରଧାନ, ଶଶିକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଦୀର୍ଘ 5 ମାସ ହେଲା ଏକ ପରୀ, ଏକ ଛୋଟ ଝିଅ, ଯାହାର କି କିଡନୀ ଚୋରି ହେଇଛି, ଆଖି ମଧ୍ୟ ଚୋରି ହେବାର ଅଭିଯୋଗ ଆସିଛି। ତାଙ୍କ ବାପା ମା ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି କି ଅରୁଣ ସାହୁ ତାଙ୍କ ପାର୍ଟିର କିଛି ଲୋକ ମିଶି ତାଙ୍କ ଝିଅର ହତ୍ୟା କରିଛନ୍ତି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ବର୍ତ୍ତମାନ ଅରୁଣ ସାହୁ ଏକ ପାୱାରଫୁଲ ନେତା, ଯିଏକି ଅଛନ୍ତି, ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ ଅଛନ୍ତି। ସେ ଯଦି ଥାଆନ୍ତି ତ ଏହାର ନିରପେକ୍ଷତା ଭାବେ ନ୍ୟାୟ ମିଳିପାରିବ ନାହିଁ ପରିକୁ। ତେଣୁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ଓଡ଼ିଶାରେ ବର୍ତ୍ତମାନ ତାର ଆନ୍ଦୋଳନ ବ୍ୟାପିଛି ଓ ସାରା ଗଞ୍ଜାମରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆମର ଦାବି ରହିଛି ଅରୁଣ ସାହୁ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ଯାହାଫଳରେ କି ପରିକୁ ନ୍ୟାୟ ମିଳିପାରିବ।
ଐତିହାସିକ କୃଷକ ଆନ୍ଦୋଳନ ପ୍ରତି ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ସଂହତି। ଦିଲ୍ଲୀରେ ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନକୁ ସଂହତି ଜଣାଇ ଚାଷୀ ବିରୋଧୀ କୃଷି ଆଇନ ବାତିଲ ଦାବିରେ ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଛାତ୍ର ସଂଗଠନ ତରଫରୁ 3ରୁ 10 ଡିସେମ୍ବର ଦେଶବ୍ୟାପୀ ଛାତ୍ର ସଂହତି ସପ୍ତାହ ପାଳନ କରିବା ପାଇଁ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆଜି ଖଲିକୋଟ କଲେଜ ସମ୍ମୁଖରେ ଏହି ଐତିହାସିକ ଆନ୍ଦୋଳନକୁ ସଂହତି ଜଣାଇ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଫଳରେ ଆର୍ଥିକ ଦୁରାବସ୍ଥା ଭଳି ଦୁର୍ଦ୍ଦିନରେ ସରକାର ସାଧାରଣ ଲୋକଙ୍କୁ ସହାୟତାର ହାତ ନ ବଢ଼ାଇ ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ଏବଂ ତାପରେ କୃଷିକୁ ମଧ୍ୟ ପୁଞ୍ଜିପତି ଏବଂ କର୍ପୋରେଟ୍ ହାଉସ୍ ହାତରେ ଟେକିଦେବା ପାଇଁ ଆଇନ ଆଣିଛନ୍ତି। କରୋନା ମହାମାରୀରେ ଲୋକଙ୍କ ସ୍ୱାଭାବିକ ଜୀବନଯାତ୍ରା ଅଚଳ ହୋଇଯାଇଥିବା ବେଳେ ଏହାର ସୁଯୋଗ ନେଇ ଏକ ଦେଶ ଏକ ବଜାର ସ୍ଲୋଗାନର ଆଢୁଆଳରେ କେନ୍ଦ୍ର ବିଜେପି ସରକାର ଚାଷୀମାନଙ୍କ ବ୍ୟାଙ୍କ ଋଣ ଛାଡ଼ କରିବା ଏବଂ ଫସଲର ଉପଯୁକ୍ତ ମୂଲ୍ୟ ଦେବା ପରିବର୍ତ୍ତେ ଗତ ଜୁନ୍ 5 ତାରିଖରେ ଆଣିଥିବା ତିନୋଟି କୃଷକ ବିରୋଧୀ ଅଧ୍ୟାଦେଶକୁ ବିନା ଆଲୋଚନାରେ ଧ୍ୱନି ମତରେ ସଂସଦରେ ପାସ୍ କରି ଆଇନରେ ପରିଣତ କରିଛନ୍ତି। ଏହାଫଳରେ ବଡ଼ ବଡ଼ ବ୍ୟବସାୟୀ ଏବଂ କର୍ପୋରେଟ୍ ହାଉସକୁ ଚାଷୀଙ୍କଠାରୁ ମାମୁଲି ଦରରେ ଜିନିଷ କିଣି ଗୋଦାମରେ ମହଜୁଦ ରଖି ପରେ ତାକୁ ଚଢ଼ା ଦରରେ ବିକ୍ରି କରିବାର ସୁଯୋଗ ଖୋଲି ଦିଆଯାଇଛି। 1955 ମସିହାଠାରୁ ରହିଆସିଥିବା ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ସଂଶୋଧନ କରି ଏକ ନୂଆ ଆଇନ ଆଣି ଚାଉଳ, ଆଳୁ, ପିଆଜ, ଡାଲି, ତେଲ ଭଳି 20ଟି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସରକାରଙ୍କ ନିୟନ୍ତ୍ରଣ ଉଠାଇ ଦିଆଯାଇଛି। ଏହା ବିରୁଦ୍ଧରେ ଆଜି ଦେଶର ଚାଷୀ ସଂଗଠନମାନଙ୍କ ଦିଲ୍ଲୀ ଚାଲୋ ଡାକରାରେ ହଜାର ହଜାର ଚାଷୀ ପୋଲିସର ନିର୍ମମ ଅତ୍ୟାଚାର ସହି ଦିଲ୍ଲୀଠାରେ ଆନ୍ଦୋଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଓଡ଼ିଶା ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ପପୁନ ସାହୁ, କାମରାଜ ସାହୁ, ଡି ତିରୁପତି ଦୋରା, ଶୁଭସ୍ମିତା ପାଣିଗ୍ରାହୀ ଆଦି ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଶର ଐତିହାସିକ କୃଷକ ଆନ୍ଦୋଳନ ସହ ସଂହତି ସ୍ଥାପନ କରି ସଂହତି। ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଜିନ୍ଦାବାଦ। କଳା ଆଇନ ଚାଷୀ ବିରୋଧୀ ଜନ ଦେଶର ଅନ୍ନଦାତା କୃଷକ ମାନଙ୍କୁ ଉପରେ ଅତ୍ୟାଚାର ଚଳିବ ନାହିଁ।
ଏଆଇକେଏସ୍ ସିଆଇଟିୟୁ ଏଆଇଏଡବ୍ଲ୍ୟୁ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ। ଆଜି ଦିଲ୍ଲୀରେ ସଂଘର୍ଷରତ କୃଷକମାନଙ୍କ ଆନ୍ଦୋଳନ ପ୍ରତି ସଂହତି ଜଣାଇ ବ୍ରହ୍ମପୁରସ୍ଥିତ କମାପଲ୍ଲୀ ଛକଠାରେ ଓଡ଼ିଶା କୃଷକ ସଭା, ସିଟୁ, କ୍ଷେତମୂଲିଆ ସଂଗଠନ ପକ୍ଷରୁ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ଦିଲ୍ଲୀରେ ସଂଘର୍ଷରତ କୃଷକମାନଙ୍କର ଆନ୍ଦୋଳନକୁ ଦମନ କରିବା ବନ୍ଦ କର ଏବଂ ମୋଦି ସରକାରଙ୍କ କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନ 2020 ପ୍ରତ୍ୟାହାର କରିବା ସହ କୃଷକ ଓ ଜନବିରୋଧୀ ନୂତନ ବିଦ୍ୟୁତ ଆଇନ ରଦ୍ଦ କରିବା ପାଇଁ ଆଜି ବିଭିନ୍ନ ସଂଗଠନ ମିଳିତ ହୋଇ ଆନ୍ଦୋଳନ କରିଥିଲେ। କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଅ ଏବଂ ମୋଦି ସରକାରଙ୍କ କୃଷକମାନଙ୍କ ଦାବିକୁ ଗ୍ରହଣ କରିବା ପରିବର୍ତ୍ତେ କୃଷକ ଆନ୍ଦୋଳନକୁ ଦମନ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ପ୍ରତିବାଦ ସ୍ଥଳରେ ଦୃଢ଼ ନିନ୍ଦା କରାଯାଇଛି। କୃଷକମାନଙ୍କ ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଜିର ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, କେଶବ ଗୌଡ଼, ଲୋକନାଥ ଖୁଣ୍ଟିଆ, ପଞ୍ଚାନନ ଜେନା, ଯୁଧିଷ୍ଠିର ସାହୁ, କୃଷ୍ଣ ନାୟକ, ଟିଟି ବାବୁ, ପୁରୁଷୋତ୍ତମ ସାହୁ, ଶିଶିର ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ସମଗ୍ର ଦେଶରେ କୃଷକ ସଂଗଠନମାନଙ୍କ ତରଫରୁ ବ୍ୟାପକ ଆନ୍ଦୋଳନ ଚାଲିଛି। ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେଉଛି ସମଗ୍ର ଦେଶରେ। ଆପଣ ଦେଖୁଛନ୍ତି ଯେ ଗତ 7-8 ଦିନ ଧରିକିରି ଭାରତର ରାଜଧାନୀ ଦିଲ୍ଲୀର ବୁକୁ ଉପରେ ଲକ୍ଷ ଲକ୍ଷ କୃଷକମାନେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, କେନ୍ଦ୍ର ମୋଦି ସରକାର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ, ତା ସହିତ କୃଷକ ବିରୋଧୀ, ଜନବିରୋଧୀ ନୂତନ ବିଦ୍ୟୁତ ଆଇନ ପ୍ରତ୍ୟାହାର କର ଏବଂ ତା ସହିତ କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ତାକୁ ରଦ୍ଦ କର, ଏ ଦାବି କରିକିରି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ପକ୍ଷରୁ ଦିଲ୍ଲୀରେ ଯେଉଁ ଚାଲିଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ, ଏ ଆନ୍ଦୋଳନକୁ ଦମନ କରିବା ପାଇଁ, ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଆଜି କେନ୍ଦ୍ର ମୋଦି ସରକାର ସମସ୍ତ ପ୍ରକାର ହୀନ ଷଡ଼ଯନ୍ତ୍ର ଚଳେଇଛନ୍ତି। କୃଷକମାନଙ୍କର ଯେଉଁ ଦାବି, ସେ ଦାବିକୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛନ୍ତି।
ସ୍ପେଶାଲ ଡ୍ରାଇଭରେ ଗଞ୍ଜେଇ ଏବଂ ଚରସ ମାଫିଆକୁ ଧରିବାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁର ପୋଲିସର ଏବେ ସ୍ପେଶାଲ ଡ୍ରାଇଭ ଚାଲୁଥିବା ବେଳେ ଗଞ୍ଜେଇ ଏବଂ ଚରସ ମାଫିଆମାନେ ଧରାପଡୁଛନ୍ତି। ଏହି ଡ୍ରାଇଭ ଆହୁରି ସପ୍ତାହେ ଚାଲିବ। ମୁଖ୍ୟତଃ ନିଶା କାରବାରରେ ସଂଶ୍ଳିଷ୍ଟ ଥିବା ଅପରାଧୀଙ୍କ ମନରେ ଏବେ ଆତଙ୍କ ଖେଳିଯାଇଛି। ବ୍ରହ୍ମପୁର ପୋଲିସ ଏହି ଡ୍ରାଇଭରେ ସଫଳତା ପାଉଥିବା ବେଳେ ଗଞ୍ଜେଇ ଏବଂ ଚରସ ମାଫିଆ ଅଣ୍ଡରଗ୍ରାଉଣ୍ଡ ହେବାକୁ ବାଧ୍ୟ ହେଉଛନ୍ତି। ନିଶା କାରବାରର ଚତୁର୍ଥ ଦିନରେ ସଦର ଥାନା ଅନ୍ତର୍ଗତ ବାଇଗଣବାଡ଼ିଠାରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଦୁଇ ଜଣ ଦିଗପହଣ୍ଡି ପଟୁ ଆସୁଥିବା ଏକ ବୁଲେଟ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ସେମାନେ ଆବଶ୍ୟକ କାଗଜପତ୍ର ପୋଲିସକୁ ଦେଖାଇ ପାରିନଥିଲେ। ଏହାପରେ ବୁଲେଟ ରଖାଯାଇଥିବା ବ୍ୟାଗକୁ ପୋଲିସ ଯାଞ୍ଚ କରିବା ବେଳେ ସେଥିରେ ଗଞ୍ଜେଇ ଭର୍ତ୍ତି ଥିବା ଜଣାପଡ଼ିଥିଲା, ଯାହାଫଳରେ ସେମାନଙ୍କଠାରୁ 28 କିଲୋ 240 ଗ୍ରାମ ଗଞ୍ଜେଇ ଜବତ କରିଥିଲା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ହେବ। ଏନେଇ ସଦର ଥାନାରେ କେସ୍ ନମ୍ବର 367/20ରେ ମାମଲା ରୁଜୁ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଯୁବକ ତଥା ପଦ୍ମପୁର ଗ୍ରାମର ଅପୂର୍ବ ନାୟକ ଏବଂ ଗଞ୍ଜାମ ଥାନା ଅନ୍ତର୍ଗତ ଆଲିଆବାଦର ବାପୁ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଅପୂର୍ବ ଏବଂ ବାପୁ ନାମରେ ମଧ୍ୟ ପୂର୍ବରୁ ଏକାଧିକ ମାମଲା ରହିଛି ବୋଲି ଅତିରିକ୍ତ ଏସ୍ପି ଜଣାଇଛନ୍ତି। ଆଗାମୀ ଦିନରେ ଏହି ସ୍ପେଶାଲ ଡ୍ରାଇଭରେ ଆହୁରି କିଛି ନିଶା କାରବାରୀଙ୍କ ମୁଖା ଖୋଲାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ପାଳିତ ହେଲା ବିଶ୍ୱ ଭିନ୍ନକ୍ଷମ ଦିବସ। ବ୍ରହ୍ମପୁରସ୍ଥିତ ମିଲଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ଅନୁଷ୍ଠାନର ସଭାପତି ରଞ୍ଜନ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅଶୋକନଗରଠାରେ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଶ୍ରୀ ରଞ୍ଜନ ବାର୍ଷିକ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ ନନ୍ଦ, ରାଜକିଶୋର ସାହୁ ଉପସ୍ଥିତ ରହିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ମାଧବ କୁମାର ବିଷୋୟୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 50 ଜଣ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତୁମ୍ବେଶ୍ୱର ଦଳାଇ, ସିଦ୍ଧାର୍ଥ ଶଙ୍କର ରାଉତ, ସୁରେନ୍ଦ୍ର କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ହେଇପାରିବ ଭାଇନା ଦ୍ୱାରା ସମସ୍ତେ ଅନୁରୋଧ କରୁଛୁ, କମ୍ପ୍ୟୁଟର ଯୋଗ ଦେଲେ ଆମର DCA class ହେଉଛି, ସମସ୍ତେ କମ୍ପ୍ୟୁଟର ଜାଣିଛନ୍ତି ଆମର, ଆଉ ମୋବାଇଲ ଅପରେଟର ମଧ୍ୟ ଶିଖା ହେଉଛି।
ଡେ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବିଶ୍ୱ ଭିନ୍ନକ୍ଷମ ଦିବସରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମିଲ୍ଟନର ସମସ୍ତ କର୍ମକର୍ତ୍ତାମାନେ ବିଶ୍ୱ ଭିନ୍ନକ୍ଷମ ଦିବସକୁ ପାଳନ କରିଛନ୍ତି। ତେଣୁ ମୁଁ ମିଲ୍ଟନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯାହା ଆନୁଷଙ୍ଗିକ ଯାହା ଅଭାବ ଅସୁବିଧା ରହିଛି, ସେ କଥାକୁ ବହୁତ ଜଲ୍ଦି ପୂରଣ କରାଯିବ।
ଆଜି ବିଶ୍ୱକ୍ଷମ ଦିବସ ଉପଲକ୍ଷେ Milton Charitable Foundation for Visual Handicap ତରଫରୁ ନିର୍ତାର କୋଲାବୋରେସନରେ ସମସ୍ତ ଡିଜି ପ୍ଲେୟର ବଣ୍ଟା ହେଲା, ପିଲାମାନଙ୍କୁ 50 ପିଲାଙ୍କୁ ବଣ୍ଟା ହେଲା। ମା କହିଲ ଅତି କରତାଳି ତାର ପ୍ରଚେଷ୍ଟା, ତାର ଲଗ୍ନ।
ସୁନୀଲ କୁମାର ବେହେରା, ଶୁଭଜିତ ମଣ୍ଡଳ।
9 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ଉପରେ ଖାଲି ଡାଲା, ଡାଲା ତଳେ ଗୁପ୍ତ ଚାମ୍ବର, ଆଉ ଚାମ୍ବର ଭିତରେ ପକେଟ ପକେଟ ଗଞ୍ଜେଇ, ତା ବି ଫେକ୍ ଗାଡ଼ି ନମ୍ବର ସହ। ଗାଡ଼ିରେ ଲାଗିଛି ଓଡ଼ିଶା ନମ୍ବର। କାଗଜପତ୍ର ଯାଞ୍ଚ କଲା ବେଳକୁ ଝାଡ଼ଖଣ୍ଡ ଗାଡ଼ି। ଏଭଳି ଗୁପ୍ତ ଭାବେ ଶତାଧିକ କିଲୋ ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ କାବୁ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳ 9ଟା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ଟିମ୍ ଛକି ରହିଥିବା ଜାତୀୟ ରାଜପଥ 16ର ଲାଞ୍ଜିପଲ୍ଲୀ ଛକ ନିକଟରେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ପୋଲିସ। ଯାଞ୍ଚ ବେଳେ ଅବକାରୀ ଅଧିକାରୀଙ୍କ ସହ ହୋଇଥିଲା ପାଟିତୁଣ୍ଡ, ଆଉ ଶେଷରେ ମିଳିଲା ବସ୍ତା ବସ୍ତା ଗଞ୍ଜେଇ। ପଚରାଉଚରା ବେଳେ ଜଣାପଡ଼ିଲା, ପିକଅପ୍ ଗାଡ଼ିଟି ଗଜପତି ଜିଲ୍ଲା ଆର ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ଧରି ଯାଉଥିଲା କଟକ ଆଠଗଡ଼ ଅଞ୍ଚଳକୁ। ସେଥିରୁ ପ୍ରାୟ 170 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ସେହି ନିକଟରୁ ଅନ୍ୟ ଜଣେ ଲୋକଙ୍କଠାରୁ ଜବତ କରିଛି 10 କିଲୋ ଗଞ୍ଜେଇ ଅବକାରୀ ବିଭାଗ। ମୋହନା ଶିକୁଳିପଦର ଗ୍ରାମର ପ୍ରମୋଦ କୁମାର ବେହେରା, ଆର ଉଦୟଗିରିର ନାଥନ କୁମାର ବୀର ଓ ପବିତ୍ର କୁମାର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କମିଟି କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ସାରା ଦେଶର କୃଷକ ଦିଲ୍ଲୀ ଚଲ ଆହ୍ୱାନ। କୃଷକ ବିରୋଧୀ ତଥା କର୍ପୋରେଟ ସପକ୍ଷବାଦୀ ତିନୋଟି କୃଷିନୀତି ଓ ଜନବିରୋଧୀ ବିଦ୍ୟୁତ ସଂଶୋଧନ ବିଲ୍ 2020କୁ ରଦ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲା କମିଟି କ୍ରାନ୍ତିକାରୀ କୃଷକ ସଭା ସାରା ଦେଶର କୃଷକ ଦିଲ୍ଲୀ ଚଲୋ ଆହ୍ୱାନ ଦେଇ ଦୀର୍ଘ 7 ଦିନ ଧରି ବୀରତ୍ୱପୂର୍ଣ୍ଣ ସଂଘର୍ଷ ଜାରି ରଖିଛନ୍ତି। ସେମାନଙ୍କୁ ସଂହତି ଜଣାଇ ବ୍ରହ୍ମପୁରସ୍ଥିତ ପୁରୁଣା ବସଷ୍ଟାଣ୍ଡଠାରେ କ୍ରାନ୍ତିକାର କୃଷକ ସଭା ପ୍ରତିବାଦ କରିଥିଲା। ମୋଦି ସରକାରଙ୍କ ସମସ୍ତ ଦମନମୂଳକ ବ୍ୟବସ୍ଥାକୁ ଭଣ୍ଡୁର କରି ସମଗ୍ର ଦେଶର ଅନ୍ନଦାତାଙ୍କ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
କୃଷି କ୍ଷେତ୍ରରୁ କର୍ପୋରେଟର ହଟାଅ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କର, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କର, କୃଷକମାନଙ୍କ ଏକକାଳୀନ ଋଣ ଛାଡ଼ କରିବା ଭଳି ବିଭିନ୍ନ ଦାବି ଉକ୍ତ କମିଟି ପକ୍ଷରୁ ଦାବି ହୋଇଥିଲା। ଆସନ୍ତା ଡିସେମ୍ବର 5, 2020ରେ ପ୍ରତ୍ୟେକ ଗାଁରେ ମୋଦି, ଅମ୍ବାନୀ ଓ ଆଦାନୀର କୁଶପୁତଳିକା ଦହନ କରି କୃଷକର ବିଜୟକୁ ସୁନିଶ୍ଚିତ କରିବା ପାଇଁ ବିକ୍ଷୋଭ ମୂଳରୁ ଆହ୍ୱାନ ଦିଆଯାଇଥିଲା। ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତ ଶ୍ରମଜୀବୀ ଏକ ହୁଅ, ଦେଶର ଭବିଷ୍ୟତ ପାଇଁ ଅନ୍ନଦାତାଙ୍କ ସଂଘର୍ଷରେ ସାମିଲ ହୁଅ ବୋଲି କ୍ରାନ୍ତିକାରୀ କୃଷକ ସଭାର ଜିଲ୍ଲା ମହିଳା ନେତ୍ରୀ ପି ପାର୍ବତୀ ଆହ୍ୱାନ ଦେଇଥିଲେ। ବିକ୍ଷୋଭରେ ଅକ୍ଷୟ ସାହୁ, ପି ନାୟକ, ମଧୁସୂଦନ, ଲୀନା ଚନ୍ଦ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଗୌତମ ନାୟକ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ଫିସ୍ ଫେଷ୍ଟିଭାଲ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ମାଛର ଅଭାବ ପୂରଣ ତଥା ମାଛ ଉତ୍ପାଦନରେ ବୃଦ୍ଧି କରିବା ସହ ମାଛ ଯାଆଁଳା ଉତ୍ପାଦନ କରି ଚାଷୀକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଫିସ୍ ଫେଷ୍ଟିଭାଲ ସଚେତନ କାର୍ଯ୍ୟକ୍ରମ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜିଲ୍ଲାରେ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ଉପରେ ନିର୍ଭରଶୀଳ ହେଉଥିବା ବେଳେ ତାହା ମଧ୍ୟ ବରଫ ଦିଆ ମାଛ ହେଉଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ଲୋକେ ସେହି ବରଫ ମାଛ ହିଁ କିଣୁଥିଲେ। ତେଣୁ ନବରଙ୍ଗପୁର ଜିଲ୍ଲାରେ ମାଛ ଉତ୍ପାଦନ କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଏକ ପାଇଲଟ ଜିଲ୍ଲା ଭାବେ ଗ୍ରହଣ କରାଯାଇ ସିଫାର ସହଯୋଗରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ତଥା ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଚାଷୀଙ୍କୁ ଡେଭଲପ କରାଯାଉଛି। 12ଟି ବୈଜ୍ଞାନିକ ସଂସ୍ଥା ତରଫରୁ ଚାଷୀକୁ ମାଛ ଯାଆଁଳା ଉତ୍ପାଦନ ଏବଂ ମାଛ ଚାଷରେ ଆତ୍ମନିର୍ଭରଶୀଳ କରିବା ପାଇଁ ପୂର୍ବରୁ ପଦକ୍ଷେପ ନିଆଯାଇ ଚାଷୀକୁ ମାଛ ଯାଆଁଳା ଚାଷ କରିବା ପାଇଁ ଜ୍ଞାନକୌଶଳ ପ୍ରଦାନ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ କିଭଳି ଜିଅନ୍ତା ମାଛ ଉତ୍ପାଦନ ହୋଇ ଜିଅନ୍ତା ମାଛ ବିକ୍ରି ହୋଇପାରିବ, ସେ ନେଇ ପଦକ୍ଷେପ ନେଇ ଚାଷୀଙ୍କୁ ମାଛ ଚାଷ ପାଇଁ ପ୍ରୋତ୍ସାହନ ଦେବା ସହ ସେମାନଙ୍କୁ କିଭଳି କମ୍ ଖର୍ଚ୍ଚରେ ଉନ୍ନତମାନର ମାଛ ଅଧିକ ପରିମାଣରେ ଉତ୍ପାଦନ କରିହେବ, ସେ ନେଇ ଚାଷୀଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ବୈଜ୍ଞାନିକଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଛି। ସେପରି ମାଛ ଖାଦ୍ୟ ନିମନ୍ତେ ଜିଲ୍ଲାରେ ଇନ୍ଦ୍ରାବତୀ ମାଛ ଖାଦ୍ୟ ନାମରେ ପିଡ଼ିଆ ଉତ୍ପାଦନ କରାଯାଉଛି। ଆଜି ଫିସ୍ ଫେଷ୍ଟିଭାଲ ପ୍ରଦର୍ଶନୀ ପଡ଼ିଆରେ ଏକ ଘଣ୍ଟା ମଧ୍ୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜିଅନ୍ତା ମାଛ ବିକ୍ରି କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜିଅନ୍ତା ମାଛ ବିକ୍ରି କରିବା ପାଇଁ ଷ୍ଟଲ ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ଲୋକେ ଆଉ ଆନ୍ଧ୍ରପ୍ରଦେଶ ମାଛ ଉପରେ ନିର୍ଭର ନକରି ଜିଅନ୍ତା ଆଉ ସତେଜ ମାଛ କିପରି ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହି ମାଛ ଉତ୍ପାଦନରେ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନେବା ସହ ରାଜ୍ୟରେ ଏହାକୁ ପ୍ରଥମ କରିବାକୁ ଆହ୍ୱାନ ଦେଇଥିଲେ।
ସାର୍, ଆଜି ଯେଉଁ ଅନୁଷ୍ଠାନ ଆମେ ଏଠି କଲେ, ଯେଉଁ ଆୱେରନେସ୍ କ୍ୟାମ୍ପଟି କଲେ, ସେଥିରେ ଶ୍ରେୟ ଯିବ ମୁଁ କହିବି ଯେ କଲେକ୍ଟରଙ୍କୁ। କଲେକ୍ଟର ବହୁତ ଏଥିରେ କରିଛନ୍ତି। ଆମର ସିଫାର ଡକ୍ଟର ଏନ୍.କେ. ବାରିକ ଆଉ ସିଫାର ସାଇଣ୍ଟିଷ୍ଟ ମାନେ, ଏମାନେ ଆସି ମିଳିତ ସହଯୋଗରେ ଏଠିକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ବହୁତ ମାଛ ଚାଷକୁ କେମିତି ସ୍ୱାବଲମ୍ବୀ କରାଇପାରିବେ, ମାଛ ଚାଷକୁ କେମିତି ଆଗକୁ ନେଇପାରିବେ, ସେଥିପାଇଁ ଏଠି ଏଇ ଯେଉଁ ଚେଷ୍ଟାଟା ଆମେ କରିଲୁ, ସେଟା ଆଗକୁ ଆଗାମୀ ବର୍ଷମାନଙ୍କରେ ବି ଆମେ ସିଫା ଏଇ ଟ୍ରାଇବାଲ୍ ସବ୍ ପ୍ଲାନ୍ ଆଉ RKVY ଆଉ ଆମର ଅନ୍ୟାନ୍ୟ ଯେଉଁ ସବୁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଆଗକୁ ନେବାର ପ୍ରଚେଷ୍ଟା ରଖିଛୁ। ଆଉ ନବରଙ୍ଗପୁରକୁ ସେଲ୍ଫ ସଫିସିଏଣ୍ଟ ଆଉ ନବରଙ୍ଗପୁରକୁ ଆତ୍ମନିର୍ଭର ନବରଙ୍ଗପୁର ଆମେ କରିବାକୁ ଚାହୁଁଛୁ।
ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ମତ୍ସ୍ୟ ଚାଷ ଏବଂ ମତ୍ସ୍ୟ ଚାଷୀଙ୍କର ଯେଉଁ ଉତ୍ପାଦନ ହେଉଛି, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେଇ ପରିସ୍ଥିତିରେ ମୁଁ କହି ରଖେ ଯେ ବିଗତ ବର୍ଷ 28 ଅଗଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ Farm Based Science and Technology Intervention Project ଯେଉଁ ଲଞ୍ଚିଂ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ଯେଉଁ 12ଟି ଗବେଷଣା ସଂସ୍ଥା ସହଯୋଗର ହାତ ବଢ଼େଇଥିଲେ, ଏଇ କୃଷିଭିତ୍ତିକ ବିଜ୍ଞାନ ଏବଂ ପ୍ରଯୁକ୍ତି ଯେଉଁ ପ୍ରୟୋଗଶାଳା ନବରଙ୍ଗପୁର ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରାଯାଇଥିଲା। ଆଉ ଆଜି ଆପଣମାନେ ତାର ସଫଳତା ଦେଖୁଛନ୍ତି। ଆଉ ଆମର ଜିଲ୍ଲାରେ ଯେଉଁ ମତ୍ସ୍ୟ ଚାଷୀମାନଙ୍କୁ ଆମେ ଯେଉଁ ପ୍ରୋତ୍ସାହନ ଦେଇଥିଲୁ, ବିଶେଷ କରି ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ICAR ସିଫା ଯେଉଁ ଭୁବନେଶ୍ୱରରେ ଅଛନ୍ତି, ସେ ସଂସ୍ଥା ତାଙ୍କ ଡାଇରେକ୍ଟର ଏବଂ ଅନ୍ୟ ସାଇଣ୍ଟିଷ୍ଟ ମାନେ ବିଗତ ଏକ ବର୍ଷ ଧରିକରି ମତ୍ସ୍ୟ ଚାଷ ଉପରେ ଯାହା କିଛି ବି ପ୍ରଶିକ୍ଷଣ ଦେଇଥିଲେ କିମ୍ବା ଯାହା କିଛି ବି ସେମାନେ ବୈଷୟିକ ପରାମର୍ଶ ଦେଇଥିଲେ, ତାକୁ ସେମାନେ ପ୍ରତିପାଦିତ କରିଛନ୍ତି। ଆଉ ଲୋକଙ୍କର ଚାହିଦା ଥିଲା ଯେ ଏଠି ଜିଅନ୍ତା ମାଛ କେମିତି ବିକ୍ରି ହେବ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ବ୍ରହ୍ମପୁରରେ ପାଳିତ ହେଲା ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ପରିକୁ ନ୍ୟାୟ ଦାବିରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତଳିକା ଦାହ କଲା ଏ.ବି.ଭି.ପି। ଐତିହାସିକ କୃଷକ ଆନ୍ଦୋଳନ ପ୍ରତି ଅଲ୍ ଇଣ୍ଡିଆ ଡ଼ି.ଏସ୍.ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ସଂହତି। ଏଆଇକେଏସ୍, ସିଆଇଟିୟୁ, ଏଆଇଡବ୍ଲ୍ୟୁ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଏବଂ ସ୍ପେସିଆଲ ଡ୍ରାଇଭରେ ଗଞ୍ଜେଇ ଏବଂ ଚରସ ମାଫିଆଙ୍କୁ ଧରିବାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।